ନବରଙ୍ଗପୁର ମାଝିଗୁଡ଼ା ସ୍ଥିତ ଏସ୍ପି ଅଫିସ ପଛପଟେ ଥିବା ଓଡ଼ିଶା ୱାନ୍ ନ୍ୟୁଜ୍ ଚ୍ୟାନେଲ କାର୍ଯାଳୟ ରେ ସ୍ୱାମୀ ଆୟାପାଙ୍କ ପୂଜାପାଠ ଅନୁଷ୍ଠିତ ହୋଇଥିଲା। ଏହି ପୂଜାରେ ନବରଙ୍ଗପୁର ଆୟାପା ସାନ୍ନିଧ୍ୟର ଟାଟା ଶ୍ରୀନୁଗୁରୁ ସ୍ୱାମୀ, ଚିନାସ୍ୱାମୀ, ବାଲାଜୀ ସ୍ୱାମୀ, ହେମନ୍ତ ସ୍ୱାମୀ, ପାଇଲି ତାଲି ସ୍ୱାମୀ, କୃଷ୍ଣ ସ୍ୱାମୀ ସମେତ ବହୁ ସ୍ୱାମୀ ଉପସ୍ଥିତ ରହିଥିଲେ। ପୂଜାପାଠ ସରିଲା ପରେ ସ୍ୱାମୀମାନେ ପ୍ରସାଦ ସେବନ କରିଥିଲେ ଏବଂ ଭକ୍ତମାନଙ୍କ ପାଇଁ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସ୍ୱାମୀ ଦୀକ୍ଷା ଗ୍ରହଣ କରିଥିବା ସ୍ୱାମୀମାନେ ନିଷ୍ଠାରେ 41 ଦିନ ରହିବା ପରେ ସାବରମାଳା ଯାତ୍ରା କରିବେ ବୋଲି ଜଣାଇଛନ୍ତି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.